ବନ୍ଧୁଗଣ, ଆଜି ଆମେ ଗୋଟେ ଏମିତି ଜାଗାକୁ ଆସିଛୁ ଯାହାକି ଆପଣଙ୍କ କ୍ୟାରିୟର ଉପରେ ପ୍ରଭାବ ପକାଇବ। ସ୍ପେଶିଆଲି ଯେଉଁମାନେ ବାହାରେ କାମ କରୁଛନ୍ତି କିମ୍ବା ଯେଉଁମାନେ ଯୁବକ, ସେମାନଙ୍କ ମନ ଭିତରେ ଅଛି ଅସରନ୍ତି ଉତ୍ସାହ ଯେ ଫ୍ୟୁଚର ଆମେ କିଛି କରିକି ଦେଖେଇବା, କିନ୍ତୁ ଆର୍ଥିକ ଅଭାବ କାରଣରୁ ସେମାନେ କିଛି କରିପାରୁନାହାନ୍ତି। କିମ୍ବା ଯେଉଁମାନେ ବାହାରେ କୌଣସି କମ୍ପାନୀରେ ଚାକିରି କରୁଛନ୍ତି, କିନ୍ତୁ ସୀମିତ ଅର୍ଥକୁ ନେଇ ସେମାନେ ନିଜକୁ ଠିଆ କରିବାରେ ଅସମର୍ଥ ହେଉଛନ୍ତି, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ସୁବର୍ଣ୍ଣ ସୁଯୋଗ ଅଛି। ଆମ ପାଖରେ ଅଛନ୍ତି ଗୋପାଳ ଭାଇନା। ତେବେ ସେ ଗୋପାଳ ଭାଇ କିଏ, ସେ ବିଷୟରେ ସବୁ ଆପଣମାନଙ୍କୁ କହିବି, କିଭଳି ଭାବରେ ନିଜକୁ ଆଗକୁ ନେଇ ହେବ ବିନା ପଇସାରେ, ବିନା ଇନଭେଷ୍ଟମେଣ୍ଟରେ ଏବଂ କିଭଳି ଭାବରେ ସବୁକିଛି ଟ୍ରେନିଂ ସ୍କିଲ୍ ପାଇ ଆମକୁ ସେ ହେଲ୍ପ କରିବେ, ସେଗୁଡ଼ିକ ସବୁ ଆଲୋଚନା ପରିସରଭୁକ୍ତ। ଯେମିତିକି ବିଜନେସ୍ କହିଲେ ସାଧାରଣତଃ ଆମର ମନରେ ଥାଏ ଯେ କୌଣସି ବେପାର କରିବା, ଯଦି ଆଜି କିଛି ଲସ୍ ହେଇଗଲା କ୍ଷତିରେ ପଡ଼ିବା। କିନ୍ତୁ ଏଠି ଗୋପାଳ ଭାଇନା କ'ଣ କରିଛନ୍ତି ଯେ ସେ ଆପଣଙ୍କୁ ୱିଦାଉଟ୍ କଷ୍ଟ, ୱିଦାଉଟ୍ ମନିରେ ସବୁ ଜିନିଷ ପ୍ରୋଭାଇଡ଼ କରିବେ। ଆପଣ ନିଜେ ତାକୁ ମେକିଂ କରିବେ, ମାର୍କେଟରେ ସପ୍ଲାଇ କରିବେ, ଯାହା ରୋଜଗାର କରିବେ ନିଜର ଲାଭାଂଶ ରଖି କେବଳ ମୂଳଧନତିକ ଗୋପାଳ ଭାଇନାଙ୍କୁ ଫେରାଇ ଦେବେ। ତେବେ ଏତେ ସବୁ ଭଲ ଭଲ ଜିନିଷ ଭିତରେ କ'ଣ କ'ଣ ପ୍ରଡ଼କ୍ଟ ଆପଣମାନଙ୍କ ମନରେ ଉଙ୍କି ମାରୁଥିବ ଯେ ଏମିତି କେଉଁ ଜିନିଷ ଅଛି ଯେ ଗୋପାଳ ଭାଇନା ତାକୁ ଦେଉଛନ୍ତି? ତେବେ ଗୋପାଳ ଭାଇନା କ'ଣ ଦେଉଛନ୍ତି? ପ୍ରଥମ କଥା ହେଉଛି, ଆଜିକା ଡେଟ୍ରେ ଘରେ ଘରେ ଆମେ ଯେତେବେଳେ ୟୁଜ୍ କରୁଛୁ ଲୁଗା ସଫା ପାଇଁ ଡିଟର୍ଜେଣ୍ଟ ପାଉଡ଼ର, ସେ ଜିନିଷ ମଧ୍ୟ ଆପଣ ପାଇପାରିବେ। ଘରେ ଘରେ ଟଏଲେଟ୍ ପାଇଁ ଟଏଲେଟ୍ କ୍ଲିନର, ଫିନାଇଲ୍, ଆକୁ ମଧ୍ୟ ପାଇପାରିବେ। ତା ସହିତ ସବୁଠାରୁ ବଡ଼ କଥା ଯେ ଅଗରବତୀ, ରାତି ପାହିଲେ ଠାକୁରଙ୍କ ପାଖରେ ଯେଉଁ ଧୂପ ଆମେ ଦେଇଥାଉ, ସେ ଜିନିଷ ମଧ୍ୟ, ସେ ସରଞ୍ଜାମ ମଧ୍ୟ ସେ ପ୍ରୋଭାଇଡ଼ କରୁଛନ୍ତି। ସବୁ ଜିନିଷ ଫ୍ରି ଅଫ୍ କଷ୍ଟରେ। ଆପଣ କେବଳ ନିଜର ଶ୍ରମଦାନ କରିବେ ଏବଂ ଲାଭାଂଶ ରଖି ଗୋପାଳ ଭାଇନାକୁ ମୂଳଧନ ଫେରାଇ ଦେବେ। ତ ଏଥିରେ କିଛି ଟଙ୍କାଟେ ଇନଭେଷ୍ଟ କରିବାର ନାହିଁ। ଘରେ ମାତ୍ର ଅଳ୍ପ ସମୟ କି ଆପଣ ଫୁଲ୍ ସମୟ ଦିଅନ୍ତୁ, ଯେତିକି ସମୟ ଆପଣ ଇନଭେଷ୍ଟ କରିବେ କେବଳ ସମୟ, ତା ପ୍ରତିବଦଳରେ ଆପଣ ଟଙ୍କା ରୋଜଗାର କରିପାରିବେ। ତ ଏଠି ସ୍ୱାବଲମ୍ବୀ ହେବା ପାଇଁ, ଆମକୁ ସ୍ୱାବଲମ୍ବନ କରିବା ପାଇଁ ଗୋପାଳ ଭାଇନା ଅଛନ୍ତି। ତେବେ ଗୋପାଳ ଭାଇନାଙ୍କ ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓରେ କହିବି, କିନ୍ତୁ ବର୍ତ୍ତମାନ ମୁଁ ତାଙ୍କର ପ୍ରଡ଼କ୍ଟ ବିଷୟରେ ସବୁ ଧୀରେ ଧୀରେ ଦେଖେଇଦେବି। ତେବେ ସେ କେଉଁ କେଉଁ ପ୍ରଡ଼କ୍ଟ ସବୁ ରଖିଛନ୍ତି ଆଉ କିଭଳି ଭାବରେ ସେ, ଆପଣ ଏଇଠି ଦେଖୁଥିବେ ଯେ ପ୍ରଥମେ ଅଛି ଫିନାଇଲ୍ ଆପଣମାନଙ୍କ ସାମ୍ନାରେ, ଏଠି ବି ଫିନାଇଲ୍, ବ୍ଲିଚିଂ ପାଉଡ଼ର, ଫିନାଇଲ୍ ଗଲା, ଏଠି ଆମର ଡିଟର୍ଜେଣ୍ଟ ପାଉଡ଼ର, ଏଠି ଆସିଲା ଡିସ୍ ୱାଶ୍, ଯେତେବେଳେ ବାସନ ବର୍ତ୍ତନ ଯେତେବେଳେ ଆପଣ ଧୋଉଛନ୍ତି ତାର ମଧ୍ୟ ଅଛି। ତା ସହିତ ସେଠି କେମିକାଲ ଗୁଡ଼ିକ ଅଛି, ଅଗରବତୀ ବି ଅଛି। ଆପଣମାନେ ଦେଖୁଥିବେ ବିଭିନ୍ନ ଭେରାଇଟିର ଅଗରବତୀର ବି ଅଛି। ତ ଆପଣ ଚିନ୍ତା କରନ୍ତୁ ଯେ ଆପଣ କେଉଁ ଲାଇନରେ ଯିବା ପାଇଁ ଚାହାନ୍ତି, ଆପଣଙ୍କୁ କ'ଣ କଲେ ବେଷ୍ଟ ରହିବ ଲାଇଫରେ। ପର କଥା ଶୁଣି ଯେତେବେଳେ ଆମେ କୌଣସି ଜାଗାରେ ବସିଥାଉ, ଆଲୋଚନା କରିଥାଉ, ଆମ କାନରେ ଲୋକ କହିଥାନ୍ତି, ଆବେ ତୁ କ'ଣ ପାରିବୁ, ଏ ସେ କୋଟି କୋଟି ଟଙ୍କାର ଖେଳ ଖେଳୁଛନ୍ତି ନା। ଆଉ ଭାଇ, ଗୋଟିଏ କଥା ମନେ ରଖିଥାଅ, ଟଙ୍କାଏ ଟଙ୍କାଏ ମିଶିଲେ କୋଟିଏ ହୁଏ। ତେଣୁ ଆମ ପାଖରେ ଯେତିକି ଅଛି ସେହାକୁ ପୁଞ୍ଜି କରି ଯଦି ଆମେ ଆଗେଇ ଚାଲିବା, ତେବେ ଦିନେ ନା ଦିନେ ତାହା ମହାସମୁଦ୍ରରେ ପରିଣତ ହେବ। ସେଥିପାଇଁ ଦରକାର ଗୋଟେ ଛୋଟିଆ ଉତ୍ସାହ, ଛୋଟିଆ ମନ। ଆଉ ଏଇ ମନକୁ ନେଇ ଯଦି ଆମେ ଆଗେଇ ଆସିବା ଗୋପାଳ ଭାଇଙ୍କ ପାଖକୁ, ତ ଗୋପାଳ ଭାଇ ସହୃଦୟତାରେ ଗ୍ରହଣ କରିନେବେ, କାହିଁକିନା ସେ ମଧ୍ୟ ଏଇଭଳି ପରିସ୍ଥିତିରୁ ଧୀରେ ଧୀରେ ଆଗେଇ ଆଜି ଏଡ଼େ ବଡ଼ କମ୍ପାନୀଟିଏ କରିପାରିଛନ୍ତି। ତେବେ ଆପଣମାନଙ୍କ ମନରେ କ'ଣ ଆସୁଛି ଯେ ଗୋପାଳ ଭାଇ ଏଭଳି କାହିଁ କରୁଛନ୍ତି? କାହିଁକିନା ତାଙ୍କ ଲାଇଫରେ ସେ ଗରିବକୁ ଅତି ପାଖରୁ ଦେଖିଛନ୍ତି। ସେ ଚାହାନ୍ତି ଯେ ତାଙ୍କ ଭଳି ଓଡ଼ିଶାର ପ୍ରତ୍ୟେକ ପିଲା ନିଜକୁ ଆଗେଇ ନେଉ, ନିଜର ସ୍କିଲ୍ ଡେଭଲପ୍ କରୁ ଏବଂ ଅନ୍ୟମାନଙ୍କୁ ରୋଜଗାର ଦେଉ। ତେଣୁ ଆପଣମାନେ ଏହି କଥାରେ ସହମତି ହେବେ କେତେବେଳେ? ଯେତେବେଳେ ଆପଣ ନିଜ ଆଖିରେ ଦେଖିବେ। କଥାରେ ଅଛି, ଯାହା ନ ଦେଖିବେ ଦୁଇ ନୟନେ, ପରତେ ନ ଯିବେ ଗୁରୁ ବଚନେ। ତେଣୁ ଆମେ କାହିଁ କାହା କଥା ଶୁଣିବାକୁ ଯିବା? ଆପଣ କଟକର ନୂଆ ବଜାରର ଅଫିସକୁ ପଳେଇ ଆସନ୍ତୁ। ଏ ଯେଉଁ ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ଏଇ ନମ୍ବରରେ କଲ୍ କରିଦିଅନ୍ତୁ। ଗୋପାଳ ଭାଇ କିମ୍ବା ତାଙ୍କ ଆସିଷ୍ଟାଣ୍ଟ ଉଠେଇବେ। ସିଧା ଗୋଟିଏ କଥା, ଭାଇ ନୂଆ ବଜାରର କେଉଁଠି, ଆପଣଙ୍କୁ ଆଡ୍ରେସ୍ ମିଳିଯିବ ଆଉ ସିଧା ଆସି ଆପଣ ତାଙ୍କ ପାଖରେ ପହଞ୍ଚିବେ। ସତ କଥା ଦେଖିବେ, ଦୁଧ କା ଦୁଧ ପାନି କା ପାନି। ଟଙ୍କାଟିଏ ସେ ନେଉନାହାନ୍ତି, ସମ୍ପୂର୍ଣ୍ଣ ମାଗଣାରେ ଆଧାର କାର୍ଡ଼ ଜେରକ୍ସ କପି ଦେଇ ଆପଣ ମାଲ ଉଠେଇ ପାରିବେ ଏବଂ ନିଜେ ସେଇଥିରେ କିଭଳି ଭାବରେ ରୋଜଗାର କରି ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେଇପାରିବେ। ତେବେ ଏତେ ସବୁ ତଥା ଥାଉ ଥାଉ ଆଉ ଡେରି କାହିଁକି? ତଥାପି ଏ ଭିଡ଼ିଓ ଦେଖି କେତେ ଜଣ ଭାବୁଥିବେ, ନା ନା ଇରେ ଆମେ ସିନା ନେଇ ଆସିବା ମାଲ, ତିଆରି କେମିତି କରିବା? ଏଇଠି ତ ହେଲା କଥା। ତୁମକୁ ଶିଖେଇବା ପାଇଁ ପୁରା କ୍ଲାସ୍ କରାଯାଉଛି ଏଇ ନୂଆ ବଜାରରେ। ତେବେ ତୁମକୁ ଶିଖେଇବା ପାଇଁ ମଧ୍ୟ ଗୋପାଳ ଭାଇ ଅଛନ୍ତି, ଶିଖେଇବେ ମାଗଣା, ଆର୍ଥିକ ସହାୟତା ମାନେ ଏଇ ଯେଉଁ ଜିନିଷ ଦେବେ ମାଗଣା, ଏବଂ ଆପଣ କେବଳ ନିଜର ଶ୍ରମଦାନ କରି ଏହି କାର୍ଯ୍ୟକୁ ଆଗେଇ ଦେଇ ନିଜେ ସଫଳତା ପାଇବା ସହିତ ଗୋପାଳ ଭାଇଙ୍କୁ ମଧ୍ୟ ତାଙ୍କ ପାରିଶ୍ରମିକ ମୂଲ୍ୟ ଦେଇଦେବେ।